ସୋସିଆଲ ମିଡିଆରେ ତ ଅନେକ ଭିଡ଼ିଓ ଏମିତି ଅଛି ଯାହା ରାତାରାତି ଭାଇରାଲ ହୋଇଯାଏ। ହେଲେ ଟିକିଏ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଏଠି ଲୋକେ ବହୁତ ଗହଳି ହୋଇଛନ୍ତି। ଆଉ ତଳକୁ ଟିକେ ଦେଖନ୍ତୁ, ଗୋଟେ ଭ୍ୟାନ୍ ବୋଧେ ଦୁର୍ଘଟଣାର ଶିକାର ହୋଇଛି। ଏତେ ଉଞ୍ଚାରୁ କେମିତି ଟ୍ରକ୍ଟି ତଳକୁ ପଡ଼ିଯାଇଛି। ଟ୍ରକ୍ର ଅବସ୍ଥା ଦେଖି ଯାହା ଲାଗୁଛି, ବୋଧହୁଏ ଡ୍ରାଇଭରଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଥିବ। ହେଲେ ଏପଟେ ଦେଖନ୍ତୁ, ଲୋକେ କେମିତି ପଇଡ଼କୁ ହାତରେ ଧରି ବୋହି ନେବାରେ ଲାଗିଛନ୍ତି। ନେବେନି ବା କେମିତି? ଏଇଟା ତ ଖରାଦିନ, ମାଗଣା ମିଳୁଛି, ତା ପୁଣି ଯଦି ଏମିତି ମିଳୁଛି, ଯେତେ ପାରିବା ବୋହି ନେଲେ ଅସୁବିଧା କ'ଣ? କହି ରଖୁଛୁ ଦର୍ଶକ ବନ୍ଧୁ, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ମଧ୍ୟପ୍ରଦେଶରେ ଘଟିଛି। ଇନ୍ଦୋରରୁ ଏକ ପଇଡ଼ ବୋଝେଇ ଭ୍ୟାନ୍ଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ପ୍ରାୟ 25 ଫୁଟ ତଳକୁ ଓଲଟି ପଡ଼ିଥିଲା। ଏହାପରେ ଲୋକେ ଦୁର୍ଘଟଣାରେ କାହାର କ'ଣ ହୋଇଛି କ'ଣ ଚିନ୍ତା କରିବେ, ସେମାନେ ଆଗ ପଇଡ଼ ବୋହି ନେବାକୁ ଲାଗିଲେ। ଏହି ଭ୍ୟାନ୍ରେ ପ୍ରାୟ 80,000 ଟଙ୍କାର ପଇଡ଼ ଲଦା ହୋଇ ଆସୁଥିଲା। ଦୁର୍ଘଟଣା ଜନିତ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରାୟ ସମସ୍ତେ ପଇଡ଼ ଲୁଟି ସେଠୁ ଛୁ ମାରିଥିଲେ। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଲୋକେ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।